ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ତୃତୀୟ ପ୍ରତିଷ୍ଠା ଦିବସ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ 2025। ରାୟଗଡ଼ା ସ୍ଥାନୀୟ ବାଲୁଙ୍କେଶ୍ୱର ଶିବ ମନ୍ଦିର ପରିସରରେ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ତୃତୀୟ ପ୍ରତିଷ୍ଠା ଦିବସ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀ ଦୟାନିଧି ଖାଡ଼ଙ୍ଗାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ମହେଶ୍ୱର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ପୌର ପରିଷଦର କାଉନସିଲର ଶ୍ରୀ ସନ୍ତୋଷ ଦଳାଇ, ଗୋପୀ ଗୌଡ଼ ଓ ସୁକାନ୍ତ ପରିଡ଼ା ପ୍ରମୁଖ ଯୋଗଦେଇ ରାୟଗଡ଼ା ସଦର ମହକୁମାରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତୃତୀୟ ବର୍ଷ ପୂର୍ତ୍ତି ମଧ୍ୟରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିଆସୁଛି। ସେଥିରେ ଓଡ଼ିଆ ଭାଷାର ବହୁଳ ବ୍ୟବହାର ଓ ଏହାର ଉନ୍ନତି ପାଇଁ ବିଭିନ୍ନ ସମୟରେ ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟମାନଙ୍କରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଛବିଳ ମଧୁ ବର୍ଣ୍ଣବୋଧ ବହି, ଖାତା, ପେନସିଲ୍, ରବର ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଓଡ଼ିଆ ଭାଷାର ବ୍ୟବହାର ନିମନ୍ତେ ସଚେତନ କରିବା ପାଇଁ ଏକ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି ସଂଘର ସମସ୍ତ ସଦସ୍ୟ। ଏହା ସହ ପ୍ରତିଷ୍ଠା ଦିବସ ଅବସରରେ ସ୍ଥାନୀୟ ବିଦ୍ୟୁତ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରିବେଶର ସୁରକ୍ଷା ନିମନ୍ତେ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇଥିବା ବେଳେ ଏଥିରେ ସୁଜିତା ଅଡାକା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ନନ୍ଦ ବିଡ଼ିକା ଦ୍ୱିତୀୟ, ପ୍ରତ୍ୟୁଷ ରାଉଳ ଓ ଇପସିବା ବେନିଆ ମିଳିତ ଭାବରେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଉକ୍ତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ପ୍ରମାଣପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେଶ ସୁଆଳଲିଙ୍ଗଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସ୍ଥାନୀୟ ବାଲୁଙ୍କେଶ୍ୱର ଶିବ ମନ୍ଦିର ପରିସରରେ ଏକ ବନ୍ଧୁ ମିଳନ ଓ ପ୍ରସାଦ ସେବନର ଆୟୋଜନ କରାଯାଇଥିବା ବେଳେ ଏଥିରେ ସମସ୍ତ ନିମନ୍ତ୍ରିତ ଅତିଥି ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ସଂଘର ଆଇନ ପରାମର୍ଶଦାତା ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ କୁମାର ଦାସ, ଅତିଥି ଭାବେ ଜଗନ୍ନାଥ ପ୍ରସାଦ ରାଜଗୁରୁ ଏବଂ ସଂଘର ସମ୍ପାଦକ ଶ୍ରୀ ମନୋଜ କୁମାର ସାହୁ, ସଭ୍ୟ ଶ୍ରୀ ସନ୍ତୋଷ ଲୋମଥା, ମଣ୍ଟୁ ଦଣ୍ଡସେନା, ହରିନାରାୟଣ ଦାସ, କେ କୃଷ୍ଣମୂର୍ତ୍ତି, ଦୀପକ ପଣ୍ଡା, ଶ୍ରବଣ କୁମାର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସୁରୁଖୁରୁ ଭାବେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଆପଣମାନେ ଦେଖୁଛନ୍ତି ମାତୃ ଭୂମି ନ୍ୟୁଜ ଓଡ଼ିଶା।
ହେଉଛି ତୃତୀୟ ବାର୍ଷିକ ଉତ୍ସବ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର। ଏହି ତୃତୀୟ ବାର୍ଷିକ ଉତ୍ସବ ଅବସରରେ ସକାଳୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ରାୟଗଡ଼ା ସହରରେ ଥିବା ସମସ୍ତ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଇଥିରେ ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ଚେୟାରମ୍ୟାନ୍ ବା ଏଇ ଯେଉଁ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ ପଟ୍ଟନାୟକ ମହୋଦୟ। ତା ସହିତ ସେ କାର୍ଯ୍ୟକ୍ରମ ସରିବା ପରେ ପରେ ଏଇ ରାୟଗଡ଼ା ସହରରେ ଅବସ୍ଥିତ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଦ୍ୟୁତ କଲୋନୀର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ ଆଜି କିଛି ଉପଦେଶ ପ୍ରଦାନ କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କୁ। ତାପରେ ଯେଉଁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିକି ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। ଏଇଟା ଗୋଟେ ଏକ ଶୁଭଙ୍କର କଥା ଯେ ଆମର ଏଇ ଯେଉଁ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ପ୍ରତ୍ୟେକ ସମୟରେ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟକ୍ରମ ନିଆଯାଉଛି। ତା ସହିତ ଓଡ଼ିଆକୁ କିଭଳି ଭାବରେ ସୁରକ୍ଷିତ କରାଯିବ, ସେଇଥିପ୍ରତି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ଯେଉଁଦ୍ୱାରା ସମାଜରେ ଗୋଟେ ବାତାନୁକୂଳିତ ପରିବେଶ ସୃଷ୍ଟି ହେଉଛି ଆଉ ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ହେଉଛି। ଏଣୁ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଏହି ସଂଘ ତରଫରୁ ଆଗକୁ ଚାଲିବ ବୋଲି ଆମେ ସମସ୍ତେ ଆଶା କରୁଛୁ। ଧନ୍ୟବାଦ।
ମୁଁ ବିଦ୍ୟୁତ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେଶ ପାଲ ସିଂ। ଆଜି ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ରାୟଗଡ଼ା ତରଫରୁ ତୃତୀୟ ବାର୍ଷିକ ଉତ୍ସବ ପାଳନ ସମ୍ପର୍କିତ ଏହି ବିଦ୍ୟାଳୟରେ ଏକ ଡିବେଟ୍ କମ୍ପିଟିସନ୍ କରାଯାଇଥିଲା। ଏହି ଡିବେଟ୍ କମ୍ପିଟିସନ୍ର ଏହି ବିଦ୍ୟାଳୟର ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର 40 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ଏହି ଡିବେଟ୍ କମ୍ପିଟିସନର ବିଷୟବସ୍ତୁ ଥିଲା ସୁସ୍ଥ ସମାଜ ଗଠନ ପାଇଁ ସୁସ୍ଥ ପରିବେଶ ଜରୁରୀ ଏବଂ ଶରୀର ଗଠନରେ ପରିବେଶର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ। ଏହି ବିଷୟରେ ଡିବେଟ୍ କମ୍ପିଟିସନ୍ ହେଇଥିଲା। ପ୍ରତ୍ୟେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ଏହି କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଅଷ୍ଟମ ଶ୍ରେଣୀର ସୁଜିତା ୱାର୍କା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଅଷ୍ଟମ ଶ୍ରେଣୀର ନନ୍ଦ ବିଡ଼ିକା ଏବଂ ତୃତୀୟ ସ୍ଥାନ ଅଧିକାର ଦୁଇ ଜଣ କରିଥିଲେ ପ୍ରତ୍ୟୁଷା ରାଉଳ ସପ୍ତମ ଶ୍ରେଣୀର ଏବଂ ଇପ୍ସିତା ବେନିଆ ଷଷ୍ଠ ଶ୍ରେଣୀର। ଏଇଭଳି ଭାବରେ ସେମାନଙ୍କୁ ଏ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା ଏବଂ ପ୍ରତ୍ୟେକ କମ୍ପିଟିସନ୍ କରିଥିବା, କମ୍ପିଟିସନରେ ଭାଗ ନେଇଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ ଭାବେ ଖାତା ମଧ୍ୟ ପ୍ରଦାନ କରାଯାଇଥିଲା।